ପୁଲିସ ଅଲରେଡି ଡିଟେଲ ବ୍ରିଫିଂ ଏ କେସ୍ କେ ଫ୍ୟାକ୍ଟସ୍ ଆଣ୍ଡ ସରକମଷ୍ଟାନ୍ସେସ୍ ରେ କରି ସାରିଛି।
ଟିକେ ରହ, ଟିକେ ରହ।
ସେ ଯୋଉ ଗାଷ୍ଟଲି କ୍ରାଇମ୍ ଅଛି, ସେ ଏକ୍ୟୁଜ୍ଡ ଗୋବିନ୍ଦ ସାହୁ କମିଟ୍ କରିଥିଲା, ତାକୁ ତା ଡ୍ରାଇଭର ରାଧେ ଆସିଷ୍ଟ କରିଥିଲା। ଦୋ ଏକ୍ୟୁଜ୍ଡକୁ ପୁଲିସ ଆରେଷ୍ଟ କରି ସାରିଛି, କୋର୍ଟ ଚାଲାନ କରି ସାରିଛି। ଗୋବିନ୍ଦ ସାହୁକୁ ପୁଲିସ 5 ଦିନ ପାଇଁ ପୁଲିସ କଷ୍ଟଡି ରିମାଣ୍ଡରେ ଲିଆଯାଇଥିଲା। ତାର ରିମାଣ୍ଡଟା ଆଜି ସରିଯାଇଛି। ତାକୁ JMFC Bangomunda ସମକ୍ଷ ପ୍ରଡ୍ୟୁସ୍ କିଆଯାଇଥିଲା और ସେ ତାକୁ ଜୁଡ଼ିସିଆଲ ରିମାଣ୍ଡରେ ପଠାଇ ଦେଇଛନ୍ତି। ଏବେ ଲିଗାଲ ପେପର ୱାର୍କ जो ଆମେ କୋଲେଟ୍ ଷ୍ଟ୍ରେନ୍ଥେନ୍ जो ଏଭିଡେନ୍ସକୁ କରିବୁ, ସେଟା କାମ ଚାଲିଛି। ଏ କେସ୍କୁ ଆମେ ଫାଷ୍ଟ ଟ୍ରାକ୍ କରିବୁ ଟ୍ରାଏଲ୍ ପାଇଁ और यदि ଦରକାର ପଡ଼ିବ, ସେଇ ହିସାବରେ ଆମେ ରାଧେକୁ ବି ରିମାଣ୍ଡରେ ଆଣିବୁ।
ସାର୍, ପୋଲିସ ତାର ଜୁଡ଼ିସିଆଲ କନଫେସନ୍ କଲା ନାହିଁ କାହିଁକି?
ସାର୍, ଟିକେ ସରେଇ ଦିଅନ୍ତୁ ସାର୍। ସାର୍, ଆପଣ ସବୁ।
ସେଟା ଜିନିଷ ଅଛି କି ପୁଲିସ ସମକ୍ଷରେ जो एक्यूज का कन्फेशन ଅଛି, ସେ ଇନଏଡମିସିବଲ ହେଉଛି। ତାର ଅର୍ଥ ଅଛି କି ତାର ମାନ୍ୟ ନାହିଁ, ବଟ୍ ସେ ପୁରା ସତ୍ୟ ନାହିଁ। ସେ ପୋର୍ସନ ଅଫ କନଫେସନ जो कि यदि କିଛି ନୂଆ ମେଟେରିଆଲ ଫ୍ୟାକ୍ଟସ୍ ଡିସ୍କଭର କରାଇବେ ସେ ଆକ୍ୟୁଜ କେ କନଫେସନ ରେ ପୁଲିସ ସାମନାରେ, ସେ ଉତ୍ତା କି କନଫେସନ ଆକ୍ୟୁଜ କା ପୁଲିସ ସାମନାରେ ବି ଏଡମିସିବଲ ହେଉଛି। ଏ କେସ୍ରେ ବି ଜୁଡ଼ିସିଆଲ କନଫେସନ କାହେଁ ହେଲା ନାହିଁ? Because judicial କନଫେସନ ଯେ ପର୍ଯ୍ୟନ୍ତ ଆକ୍ୟୁଜ ପୁଲିସ କଷ୍ଟଡିରେ ଅଛି, ଜୁଡ଼ିସିଆଲ କନଫେସନ ହେଇପାରିବ ନାହିଁ। For judicial confession, it has to be voluntary, number one. Number two, there should be no inducement, threat and coercion. ଆଇନ ମାନୁଛି କି ଯେତେ ପର୍ଯ୍ୟନ୍ତ ଆକ୍ୟୁଜ୍ଡ ପୁଲିସ କଷ୍ଟଡିରେ ଅଛି, ସେ ଭଲେଣ୍ଟାରୀ ହେଇପାରିବ।
ସାର୍, ପୋଲିସ ସାମ୍ନାରେ କୋଉ ବୟାନ ରହିଛି ତାର?
କଣ କହିଲେ?
ସେ ପୋଲିସ ସାମ୍ନାରେ କୋଉ କୋଉ ବୟାନ ରହିଛି ଆକ୍ୟୁଜ୍?
ପୁଲିସକୁ जो ଯେମିତି ମୁଁ କହିଲି କି ପୁଲିସ ସାମନାରେ ଆକ୍ୟୁଜ କା କନଫେସନ ସେ ପର୍ଯ୍ୟନ୍ତ ଇନଏଡମିସିବଲ ଅଛି ଜବ ପର୍ଯ୍ୟନ୍ତ ସେ କିଛି ମେଟେରିଆଲ ଫ୍ୟାକ୍ଟ ଡିସ୍କଭର କରାଇବ ନାହିଁ। ଏ କେସ୍ରେ ଆମେ କିଛି ମେଟେରିଆଲ ଫ୍ୟାକ୍ଟ ତାର କନଫେସନ ରେ କରିଛି, ସେ କନଫେସନଟା ଉତ୍ତେକି ପୋର୍ସନ କନଫେସନ ତାର ଏଡମିସିବଲ ହବ। ନମ୍ବର ୱାନ୍, जो ଜୁଡ଼ିସିଆଲ କନଫେସନ ଆପଣ କଥା କହିଲେ, ମୁଁ ଅଲରେଡି କହି ସାରିଛି। ୟା ଉପରେ ଜୁଡ଼ିସିଆରୀ ବି ଯେତେବେଳେ କି ଆକ୍ୟୁଜ କନଫେସନ କରୁଛି, ତାକୁ ଭଲେଣ୍ଟାରୀ କରିବା ପାଇଁ ତାକୁ ଗୋଟେ ଦିନ 2 ଦିନ ପହଲେ ଜୁଡ଼ିସିଆଲ କଷ୍ଟଡି ରଖାଯାଉଛି, ତବ ପର୍ଯ୍ୟନ୍ତ ତାର କନଫେସନ ମାନ୍ୟ ହେବ ନାହିଁ।